ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭକାମନା, ନମସ୍କାର। ମୁଁ ପ୍ରିୟମ୍ବଦା ନାୟକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଅଲ୍ ଓଡ଼ିଶା ଓମେନ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଏ ଯେଉଁ ମା ଦକ୍ଷିଣକାଳୀ ମନ୍ଦିରରେ ଆପଣ ବୃକ୍ଷରୋପଣ କଲେ, କ'ଣ କହିବେ ଏନେ?
ଆକ୍ଚୁଆଲି ଆମେ ଏ ଯେଉଁ ବୃକ୍ଷରୋପଣ ଆଜି କରିଛୁ, ଆଜି ଆମର ଯେଉଁ ପରିବେଶଟି ଦୂଷିତ ହେଇଗଲାଣି ଆଜିକାଲି, ତେଣୁ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେଇଛେ ଯେ ମା ପାଇଁ ଗଛଟିଏ ଲଗେଇବା। ତେଣୁ ଆଜିକାଲି ଯୁଗରେ ଯେମିତି ଆମର ହେଲାଣି, ଆମେ ଯଦି ଗଛଟିଏ କିଏ ଲଗେଇଥିଲା ଆମେ ଖାଉଛେ ପିଉଛେ, ସେମିତି ଆମେ ଟିକେ ଗଛଟିଏ ଲଗେଇବା ଯଦି କାହା ପାଇଁ ହେବ। ଦବାରେ ଯେଉଁ ଆନନ୍ଦ ଥାଏ, ନବାରେ ନଥାଏ। ତାପରେ ଆଉ ଗୋଟିଏ କଥା ମୁଁ କହୁଛି, ଆମମାନଙ୍କର ସମସ୍ତେ ଦେଖନ୍ତୁ, ଯେଉଁ ଜନ୍ମଦିନ ହେଲା କି କେଉଁଠି କିଏ ଗେଷ୍ଟ ଡାକୁଛନ୍ତି, ଆମେମାନେ ଅନୁରୋଧ କରୁଛୁ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, ଫୁଲ ତୋଡ଼ା ନ ଦେଇ ଗୋଟିଏ ଗୋଟିଏ ଗଛ ସମସ୍ତଙ୍କୁ ଦେଲେ ସମସ୍ତେ ଉପକୃତ ହେବେ। ନେଇକି ଗଛରେ ଲଗେଇ, ଗଛଟି ନେଇ ତାଙ୍କ ଘରେ ଲଗେଇବେ କି ଯେଉଁଠି ଲଗେଇବେ, ତା ଫଳରେ ତାକୁ ଯେତେବେଳେ ଦେଖିବେ ସେମାନେ ବି ନିଶ୍ଚୟ ମନେ ପକେଇବେ। ମନେ କାହିଁକି ଫୁଲ ତୋଡ଼େଇଟେ ନେଲେ ଆଜିକାଲି ସବୁ ଫୋପାଡ଼ି ଦେଇ ପଳାଉଛନ୍ତି, କିନ୍ତୁ ଗଛଟି ଆମେ ଯେତେବେଳେ ଦେଉଛୁ, ଯେଉଁ ପ୍ରୋଗ୍ରାମ୍ ହେଉଛି, ସମସ୍ତେ ଆଗ୍ରହର ସହିତ ତାକୁ ନେଇକି ଯାଉଛନ୍ତି, ଲଗାଉଛନ୍ତି। ତେଣୁ ଆମେ ଆମର ଆଗକୁ ଆସୁଛି ଆମର ସେଭ୍ ଟୁ ଆର୍ଥ ମିଶନ ବୋଲି, ତା ଦେହରେ ଆମେ 3000 କ୍ରୋର୍ସର ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରହିଛୁ 2040 ଭିତରେ। ତା ଭିତରେ ଆମେ ସବୁ ଗାଁ ଗ୍ରାଉଣ୍ଡ ଟୁ ଜିରୋ ଲେବୁଲରେ ସବୁଠି ଘରେ ଘରେ ଆମେ ପହଞ୍ଚେଇବୁ ଗଛ। ଆମ ମିଶନଟା ମାନେ ଆରମ୍ଭ ହେଉଛି। ତେଣୁ 30 ତାରିଖରେ ଆମର ରେଲୱେ ସଦନ ଭୁବନେଶ୍ୱରରେ ଅଛି, ସେଠି ବଡ଼ ଧରଣର ହେବାକୁ ଯାଉଛି। ତେଣୁ ଆମେ ମିଡ଼ିଆ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଠାରେ ସମସ୍ତେ ପହଞ୍ଚିକି ନିଶ୍ଚୟ ଯେଉଁ ଆଗାମୀ କାର୍ଯ୍ୟକ୍ରମ ରହିବ ତା ଦେହରେ ଯୋଗଦାନ କରିବେ।
ଧନ୍ୟବାଦ। ଟିକେ ଦିଅନ୍ତୁ।
ମୋ ନାଁ ହେଲା ଜ୍ୟୋତିର୍ମୟ ପରିଡ଼ା, ଗରଦପୁର ବ୍ଲକ ସଭାପତି, ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲ୍ ଡିଫେଣ୍ଡର୍ସର। ମୁଁ ଗରଦପୁର ବ୍ଲକରେ କାମ କରିଅଛି। ମୁଁ ଆଜି ଏ କାଳୀ ମନ୍ଦିର ଠାରେ ବୃକ୍ଷରୋପଣ କରିବା ପାଇଁକି ଏଥିପାଇଁ ସ୍ଥିର କଲି ଯେ ଆଗକୁ ଆମର ବହୁତ ଚାରା ରୋପଣ କରାଯିବ। ତେଣୁ ମାଆଙ୍କ ମନ୍ଦିରରେ ଫାଷ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ ମ୍ୟାମ୍ ଆସିଛନ୍ତି, ପ୍ରିୟମ୍ବଦା ନାୟକ। ତାଙ୍କ ହାତରେ ଆଗେ କାଳୀ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ମୋର ବ୍ଲକରେ ପଞ୍ଚାୟତ ବେସିକ୍ସରେ ଷ୍ଟାର୍ଟ କରାଯିବ।
ଟିକେ ଦିଅନ୍ତୁ।
ମୋ ନାଁ ଜ୍ଞାନରଞ୍ଜନ ପାତ୍ର। ମୁଁ ଜଣେ ପରିବେଶ ପ୍ରେମୀ। ଯେଉଁଠି ବୃକ୍ଷ ଲାଗେ, ମୁଁ ସେଠି ସହଯୋଗ କରେ। ପ୍ରତିବର୍ଷ ମୁଁ ପାଖାପାଖି 1000 ବୃକ୍ଷ ରାସ୍ତା କଡ଼ରେ ମଧ୍ୟ ଲଗାଏ ଏବଂ ଏ କାଳୀ ମନ୍ଦିରରେ ବୃକ୍ଷ ଲଗାଇବା ଲାଗି ମ୍ୟାଡ଼ାମକୁ ଅନୁରୋଧ କରିଥିଲି। ଜ୍ୟୋତି ମଧ୍ୟ ମୋତେ ସହଯୋଗ କରିଥିଲେ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ପରିବେଶ ବଞ୍ଚିବା ବହୁତ କଷ୍ଟକର। ତେଣୁ ବୃକ୍ଷକୁ ଆମେ ଯଦି ଯତ୍ନ ନେଇ ନ ବଞ୍ଚେଇବା, ତାହେଲେ ପରିବେଶ ନଷ୍ଟ ହେଇଯିବ, ଏ ଜଳବାୟୁ ମଧ୍ୟ ନଷ୍ଟ ହେଇଯିବ। ତେଣୁ ବୃକ୍ଷ ହିଁ ଜୀବନ।
ମୋ ନାଁ ସନ୍ତୋଷ କୁମାର ନାୟକ। ମୁଁ ଅଛି ଗରଦପୁର ଆମର ମାର୍ସାଇ ବ୍ଲକର ହ୍ୟୁମାନ୍ ରାଇଟ୍ସର ସଭାପତି।
କ'ଣ କହିବେ, ଆଜିକାଲି ଯୁଗରେ ଯେଉଁ ଲୋକମାନେ ବଣ ଜଙ୍ଗଲ ନଷ୍ଟ କରିଦେଉଛନ୍ତି, ଆପଣ କିନ୍ତୁ ବୃକ୍ଷରୋପଣ ମାନେ ଧୀରେ ଧୀରେ କରିବାରେ ଲାଗିଛନ୍ତି। ଏ ବୃକ୍ଷରୋପଣର ଆପଣ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହୁଛି?
ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆଜି ସମାଜ ମୃତ୍ୟୁ ମୁଖରେ ଲୋକମାନେ ପଡ଼ୁଥାନ୍ତି, ବର୍ତ୍ତମାନ ଯେଉଁ ପରିବେଶ ଯେଉଁ ଭଳିଆ ସବୁ ନଷ୍ଟ ହେଇଛି, ତା'ର ପ୍ରମୁଖ ଇଏ ହେଉଛି ବୃକ୍ଷର ହାନି। ତେଣୁ ଆମେ ବର୍ତ୍ତମାନ ବୃକ୍ଷ କେମିତି କ'ଣ ବଞ୍ଚେଇକିରି ପରିବେଶକୁ ରକ୍ଷା କରିବା, ସେଥିପାଇଁ ଆମର ଏ ପ୍ରୋଗ୍ରାମ ଆରମ୍ଭ।